ଚଳିତ ବିଶ୍ୱକପ୍ର ଆଫଗାନିସ୍ତାନ ବିପକ୍ଷ ମ୍ୟାଚ୍ରେ ମାତ୍ରାଧିକ ଆକ୍ରମଣାତ୍ମକ ଢଙ୍ଗରେ ଅପିଲ କରିବା ଯୋଗୁଁ ଭାରତୀୟ ଅଧିନାୟକ ବିରାଟ କୋହଲି ଦଣ୍ଡିତ ହୋଇଛନ୍ତି। କୋହଲିଙ୍କ 25% ମ୍ୟାଚ୍ ଫି କାଟି ଦିଆଯାଇଛି। ଆଇସିସି ପକ୍ଷରୁ କୁହାଯାଇଛି ଯେ ଅତ୍ୟଧିକ ଅପିଲ କରି ବିରାଟ କୋହଲି ଆଇସିସିର ଆଚାର ସଂହିତାର ଧାରା 2.1 ଉଲ୍ଲଂଘନ କରିଛନ୍ତି। ଉକ୍ତ ଘଟଣା ଆଫଗାନିସ୍ତାନ ଇନିଂସରେ 29 ଓଭରରେ ଘଟିଥିଲା। ଜସପ୍ରୀତ ବୁମରା ବୋଲିଂ କରୁଥିବା ବେଳେ ବଲ୍ ଆଫଗାନ ବ୍ୟାଟ୍ସମ୍ୟାନ୍ ରହମତ ଶାହଙ୍କ ପ୍ୟାଡ୍ରେ ବାଜିଥିଲା। ବୁମରା ଏଲବିଡବ୍ଲ୍ୟୁ ଅପିଲ କରିଥିଲେ ଏବଂ କୋହଲି ଅମ୍ପାୟାର ଆଡ଼କୁ ଦୌଡ଼ି ଯାଇଥିଲେ। ମ୍ୟାଚ୍ ପରେ ଦୁଇ ପଡ଼ିଆ ଅମ୍ପାୟାର ଆଲିମ୍ବାର ଓ ରିଚାର୍ଡ ସହ ତୃତୀୟ ଅମ୍ପାୟାର ରିଚାର୍ଡ କାଲାବ୍ରେଟ୍ ଓ ଫୋର୍ଥ ଅମ୍ପାୟାର ମାଇକେଲ ଗଫ୍ କୋହଲିଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। କୋହଲି ଆଚାର ସଂହିତା ଉଲ୍ଲଂଘନ କରିଥିବାରୁ ମ୍ୟାଚ୍ ରେଫ୍ରି ଇଂଲଣ୍ଡ କ୍ରିସ୍ ବ୍ରୋଡ ତାଙ୍କୁ 25% ମ୍ୟାଚ୍ ଫି କାଟି ଦେଇଥିଲେ। କୋହଲି ତାଙ୍କ ଦୋଷ ସ୍ୱୀକାର କରି ନେଇଥିବାରୁ ଆଉ ଶୁଣାଣିର ଆବଶ୍ୟକତା ପଡ଼ିନଥିଲା। 25% ମ୍ୟାଚ୍ ଫି କାଟିବା ସହ କୋହଲିଙ୍କ ଶୃଙ୍ଖଳାଗତ ରେକର୍ଡରେ ଗୋଟିଏ ନାସ୍ତି ସୂଚକ ପଏଣ୍ଟ ଯୋଗ କରାଯାଇଛି। 2018ରେ ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରିଟୋରିଆ ଟେଷ୍ଟ ମ୍ୟାଚ୍ରେ ଗୋଟିଏ ଡିମେରିଟ୍ ପଏଣ୍ଟ ପାଇଥିବା ବେଳେ ବିରାଟ କୋହଲିଙ୍କର ଡିମେରିଟ୍ ପଏଣ୍ଟ ସଂଖ୍ୟା 2 ହୋଇଯାଇଛି। 24 ମାସ ମଧ୍ୟରେ ଜଣେ ଖେଳାଳିଙ୍କର ଚାରି କିମ୍ବା ଅଧିକ ଡିମେରିଟ୍ ପଏଣ୍ଟ ହୋଇଗଲେ ଏହା ନିଲମ୍ବନ ପଏଣ୍ଟ ପାଲଟିଯିବ। ଦୁଇଟି ନିଲମ୍ବନ ପଏଣ୍ଟ ହେଲେ ଖେଳାଳି ଗୋଟିଏ ଟେଷ୍ଟ, ଦୁଇଟି ଦିନିକିଆ କିମ୍ବା ଦୁଇଟି ଟ୍ୱେଣ୍ଟି-20 ମ୍ୟାଚ୍ରେ ବାସନ୍ଦ ହେବେ ବୋଲି ସେ କହିଛନ୍ତି। କ୍ରିକେଟ ଜଗତରେ ଏମିତି କିଛି ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ନ୍ୟୁ ଓଡ଼ିଶା ଦର୍ଶନ ଚ୍ୟାନେଲକୁ।